16 ନମ୍ବର ଜାତୀୟ ରାଜପଥର ଭଦ୍ରକ ସାହାପୁର ହନୁମାନ ମନ୍ଦିର ନିକଟରେ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଓଲଟି ପଡ଼ିଛି। ତେବେ ସେହି ଟ୍ରକ୍ ସାମ୍ନାରେ ଯାଉଥିବା ଗୋଟିଏ କଣ୍ଟେନର ହଠାତ୍ ବ୍ରେକ୍ ମାରିବାରୁ ଆଳୁ ବୋଝେଇ ଟ୍ରକ୍ଟି କଣ୍ଟେନରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଆଳୁ ବସ୍ତାଗୁଡ଼ିକ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ଆଉ ସେହି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରେ ଫସି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି।
ଏଠି ଆକ୍ଚୁଆଲି ସେ ଗାଡ଼ିଟା ଆସିଲା, ତା ଦେହରେ ଆଗେ ବାଡ଼େଇକି ପିଟି ହେଇଛି। ତାପରେ ନଉଟି ଯିବାରୁ ମୋର 7 ନମ୍ବର ୱାର୍ଡ଼ର ମୁସଲିମ ସାହି ଆମର ସମସ୍ତେ ଆସିକି ସହଯୋଗ କରିବାରୁ କ୍ରେନ୍ ଥିଲା, କ୍ରେନ୍ ଆସିକି ଯାଉ ସେ ଗୋଡ଼ ହେଲ୍ପରର ଗୋଡ଼ଟି, ଡାହାଣ ପଟେ ଗୋଡ଼ଟି ବହୁତ ଭାଙ୍ଗି ଯାଇଛି। ଯାଉ ଲୋକଟି ବଞ୍ଚିଛି, ନିଶ୍ୱାସ ଚାଲିଛି, କଥା ହେଉଥିଲା। ଆମେ ତାକୁ ସବୁ କାଢ଼ିକି ରେସ୍କ୍ୟୁ କରିକି ହେଲ୍ପର ଆଉ ଡ୍ରାଇଭର ଆମ୍ବୁଲାନ୍ସର ଭଦ୍ରକ ମେଡ଼ିକାଲକୁ ପଠେଇଛୁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱରରୁ କଟକ ଅଭିମୁଖେ ଏକ ଆଳୁ ବୋଝେଇ ଟ୍ରକ୍ ଯାଉଥିବା ବେଳେ ସାହାପୁର ହନୁମାନ ମନ୍ଦିର ନିକଟରେ ଟ୍ରକ୍ ସାମ୍ନାରେ ଯାଉଥିବା ଗୋଟିଏ କଣ୍ଟେନର ହଠାତ୍ ବ୍ରେକ୍ ମାରିଦେବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇ କଣ୍ଟେନର ପଛପଟେ ଧକ୍କା ଦେଇ ଓଲଟି ପଡ଼ିଥିଲା। ତେଣୁ ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଗାଡ଼ି ଭିତରେ ଫସି ରହିଯାଇଥିଲେ ହେଲ୍ପର ଆଉ ଡ୍ରାଇଭର। ଏହା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ଉଠାଇ ଫସି ରହିଥିବା ହେଲ୍ପର ଓ ଡ୍ରାଇଭରକୁ ଉଦ୍ଧାର କରିବା ପରେ ସେମାନଙ୍କ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଇଛନ୍ତି।
ସେ ଗୋଟେ ଆମର କଣ୍ଟେନର ଆସୁଥିଲା, ଯେଉଁ ବ୍ରିଜ୍ ଗଡ଼ିକି ପଛପଟୁ ଆଳୁ ଗାଡ଼ି ଥିଲା। ଯେହେତୁ ତାକୁ ସେ ବ୍ରେକ୍ ମାରିଛି, ଯେହେତୁ ଇଏ ଅନବାଲାନ୍ସ ହେଇକି ତାକୁ ଠୋକିଛି, ଠୋକିଲା ପରେ ଅନକଣ୍ଟ୍ରୋଲ ହେଇକି ସେ ଡିଭାଇଡର ମାରିକି ଗାଡ଼ିଟା ପଲଟି ହେଇଗଲା। ପଲଟି ହେଇଗଲା ଯେହେତୁ ମୁଁ ଗୋଟେ କ୍ରେନ୍ ବାଲା, ଯେହେତୁ ମୁଁ ଦେଖିପାରିଲିନି ଗୋଟେ ହେଲ୍ପର ଡ୍ରାଇଭର ଫସି ଗଛନ୍ତି, ମୁଁ ତୁରନ୍ତ କ୍ରେନ୍ ଲଗେଇକି ତାଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠେଇଛି। ଆଉ ଭାଇ, ଆମର ଯେତିକି ଗାଁ ବାଲା ସମସ୍ତେ ସପୋର୍ଟ କରିଛନ୍ତି, ଧନ୍ୟବାଦ ଭାଇ। ଏଇଭଳିଆ ସପୋର୍ଟ ରହିଲେ ଆମେ ଗୋଟେ ମଣିଷ ଜୀବନ ବଞ୍ଚେଇ ପାରିବା। ଆଉ ଆଗକୁ ଏଇଭଳି ଆମେ ବାର୍ତ୍ତା ରଖିବା।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।